ଆମେ ସ୍ପଷ୍ଟତାର ସହିତ ଏକଥା କହିଛୁ ଯେ zero tolerance towards any kind of corruption, ଏ କଥାକୁ ଏ ସରକାର ଆଡପ୍ଟ କରିଛନ୍ତି। ଯେଉଁଭଳି ଭାବରେ ବିଭିନ୍ନ ବଡ଼ ବଡ଼ ଦିଗ୍ଗଜ ଅଫିସରମାନଙ୍କୁ, ଯେଉଁମାନେ କି ଅତି ଆନନ୍ଦର ସହିତ ଭ୍ରଷ୍ଟାଚାର କରୁଥିଲେ, ତାଙ୍କ ବିରୁଦ୍ଧରେ ବିଭିନ୍ନ ଜାଗାରେ ଆକ୍ସନ ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଯେକୌଣସି ଅବକାରୀ ବିଭାଗ ହଉ କି ଯେକୌଣସି ବିଭାଗ ହଉ, ଯେଉଁମାନେ ଭ୍ରଷ୍ଟାଚାର କରିଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଏ ସରକାର ନେବେ।
ଆଜ୍ଞା, ଯୋଉ କମିଶନ କେବେ ଫିଲ୍ଅପ୍ ହବ ବୋଲି କହୁଛନ୍ତି, ଲୋକାୟୁକ୍ତ ଆଉ ଅନ୍ୟାନ୍ୟ ଯୋଉ କ୍ୱାସି ଜୁଡିସିଆଲ?
ବହୁତ ଶୀଘ୍ର ହବ। ଲ କମିଶନ ବାବଦରେ, ଷ୍ଟେଟ୍ର ଲ କମିଶନ ବାବଦରେ ବହୁତ ଶୀଘ୍ର, ଖୁବ୍ କମ୍ ଦିନ ଭିତରେ ତାର ଆନାଉନ୍ସମେଣ୍ଟ ହବ, ଯୋଉ କମିଶନ ତିଆରି ହେଉଛି। ଏବଂ ବାକି ଅନ୍ୟ ଗୁଡ଼ିକ ବି ବହୁତ ଶୀଘ୍ର, ଲୋକାୟୁକ୍ତ ହୁଅନ୍ତୁ କି ଅନ୍ୟାନ୍ୟ ଯୋଉ କ୍ୱାସି ଜୁଡିସିଆଲ ବଡି ଗୁଡ଼ିକ ଅଛି, ତାକୁ ସମସ୍ତ ବଡି ଗୁଡ଼ିକ ବହୁତ ଶୀଘ୍ର, ମୋତେ ଲାଗୁଛି ମାସେ, ଦେଢ଼ ମାସ, 2 ମାସ ଭିତରେ ସବୁଗୁଡ଼ିକ ଆମେ ସ୍ୱୟଂ ସମ୍ପୂର୍ଣ୍ଣ କରିବୁ ଏବଂ ତାର କାର୍ଯ୍ୟ ବି ସେମାନେ ଆରମ୍ଭ କରିବେ।
ରୋଡ କନେକ୍ଟିଭିଟି ନେଇକି ଆପଣ କାଲି ଗୁରୁତ୍ୱପୂର୍ଣ୍ଣ ମିଟିଂ ନେଇଥିଲେ। ଗୋଟେ ନୂଆ ପଲିସି ଆସିବ ଏବଂ 100ଟି ପରିବାର ଥିବା ଗାଁକୁ ମଧ୍ୟ ରୋଡ ଯୋଡ଼ାଯିବ 2029 ସୁଦ୍ଧା ନିଷ୍ପତ୍ତି ନିଆଯାଇଛି।
ସେ ବାବଦରେ ପୁରା ସ୍ପଷ୍ଟତା ଆସୁ। ଏବେ ତ ଆଲୋଚନା ସ୍ତରରେ ଅଛି। ସରକାର ଏକ ନୂଆ ରୋଡ ପଲିସି, ଯୋଉଟାକି ବହୁଦିନରୁ ସ୍ୱାଧୀନତା ପ୍ରାପ୍ତି ପରଠୁ ବିଭିନ୍ନ ବିଭାଗ ଯେଉଁମାନେ ରୋଡ କନଷ୍ଟ୍ରକ୍ସନକୁ ନେଇକି ଚାଲିଛନ୍ତି, ଯେମିତି PWD ହଉ, ୱାର୍କସ ଡିପାର୍ଟମେଣ୍ଟ ହଉ, ଆମର RD department ହଉ, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ହଉ, ଏ ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ଭିତରେ ଗୋଟେ ତାଳମେଳ ଥାଇକି ଗୋଟେ କମନ ରୋଡ ପଲିସି ତିଆରି କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁକରି ସେ ପଲିସିର ବିଭିନ୍ନ ଦିଗକୁ ଏବେ ତର୍ଜମା ଚାଲିଛି। କାଲି ବି ଆମେ ସେଇଭଳି ଭାବରେ ଏକ ବୈଠକରେ ସେଥିରେ ଏକାଠି ହେଇକି ସେ ବାବଦରେ ତର୍ଜମା କରିଥିଲୁ। ଯାହା ଯାହା ସଜେସନ ଆସିଥିଲା, ସେଗୁଡ଼ିକ ଇନକର୍ପୋରେଟ୍ କରାହେଇଛି ଏବଂ ବହୁତ ଶୀଘ୍ର ଆମେ ଏକ ୟୁନିଫର୍ମ ରୋଡ ପଲିସି ପୁରା ପ୍ରଦେଶ ପାଇଁ ତାକୁ ଆମେ ଆରମ୍ଭ କରିବାକୁ ଯାଉଛୁ, ଯାହାକୁ ଆଧାର କରିକି ଓଡ଼ିଶାର ଯୋଉ ରୋଡ ଇନଫ୍ରାଷ୍ଟ୍ରକ୍ଚର, ତାର ମେଣ୍ଟେନାନ୍ସ, ତାର ଯୋଉ ରୋଡ ଟେକ୍ ଓଭର କରିବା ପ୍ରକ୍ରିୟା ହୁଏ ପଞ୍ଚାୟତରାଜ ବିଭାଗରୁ RD ବିଭାଗକୁ, RDରୁ PWDକୁ ହେଇକି, ଯୋଉ ରୋଡର ଯୋଉ PWDରୁ NHAIକୁ ଯୋଉ ମାନେ ରୋଡର ଟ୍ରାନ୍ସଫର ବି ହୁଏ, ଇଏ ସବୁ ପ୍ରକ୍ରିୟା କୋଉ ଗୋଟେ ପଦ୍ଧତିରେ ହବ, ସେ ପଲିସି ନିର୍ଦ୍ଧାରଣ ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାର ରୋଡ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯୋଉ ଚାରୋଟି ବିଭାଗ ଯେଉଁମାନେ ରୋଡ ମ୍ୟାକ୍ସିମମ୍ କରୁଛନ୍ତି, ପଞ୍ଚାୟତରାଜ ବିଭାଗ, RD ବିଭାଗ, Urban Development and Works Department ଆଉ କିଛି ଏକ୍ସଟେଣ୍ଟରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ତେଣୁକରି ଏଇ ବିଭାଗ ଗୁଡ଼ିକର ଏକ ତାଳମେଳ ରଖି ଗୋଟେ କମନ ପଲିସିରେ ସେମାନେ କାମ କଲେ ଓଡ଼ିଶାର ରୋଡ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ସବୁଠୁ ଉତ୍କର୍ଷତାରେ ରହିବ, ଏ ଆଶା ବିଶ୍ୱାସ ଆମର ଅଛି।